ବିପଦଟେ ଅଛି। ତୁ ହିଁ ସେ ବିପଦରୁ ସେମାନଙ୍କୁ ରକ୍ଷା କରିପାରିବୁ, ନଚେତ୍ ତାଙ୍କ ଗାଁରେ କେହି ବି ଗୋଟେ ଲୋକ ବଞ୍ଚିବେ ନାହିଁ। ଯା, ସେମାନଙ୍କୁ ଉଦ୍ଧାର କର ଏ ସଙ୍କଟରୁ, ଯା।
ଆରେ ରାମୁ, ଆମ ଗାଁରେ କ'ଣ କେହି ଲୋକ ଦେଖାଯାଉନାହାନ୍ତି? ଲୋକ ସବୁ କୁଆଡ଼େ ଗଲେ କିରେ? କ'ଣ କାହାର କିଛି ଅସୁବିଧା ହେଇଛି?
ତମେ ଠିକ୍ କହୁଛ ମୁଖିଆ ଆଜ୍ଞା, ଗାଁରେ କ'ଣ ଗୋଟେ କେହି ବି ଲୋକ ଦେଖାଯାଉନାହାନ୍ତି। ସବୁ ଲୋକ ଗଲେ କୁଆଡ଼େ? ତମ ଗାଁକୁ ଗୋଟେ ବହୁତ ବଡ଼ ବିପଦଟେ ଅଛି। ତମେମାନେ ସବୁ ସତର୍କ ହେଇଯାଅ ଆଉ ଗାଁର ଲୋକମାନଙ୍କୁ ସମସ୍ତଙ୍କୁ କହିଦେବ, କେହି କୁଆଡ଼େ ବି ରାତିରେ ବାହାରିବେ ନାହିଁ। ଯେତେ ବି କାମ ଥାଉ, ଯେତେ ବି ଯାହା ହଉ, କେହି କୁଆଡ଼େ ଯିବେ ନାହିଁ ଗାଁ, ନଚେତ୍ କେହି ବି ଗୋଟିଏ ବଞ୍ଚିବନି। ଆରେ, ଆମ ଗାଁକୁ ଗୋଟିଏ ବାବା ଆସିଥିଲେ। ସିଏ କହିଲେ ଆମ ଗାଁକୁ ଗୋଟେ କେଉଁଠି ବହୁତ ବଡ଼ ବିପଦଟେ ଅଛି, କେହି ବି ବାହାରକୁ ଆମର କେହି ବାହାରିବନି ହେଲା।
ଏ ଗାଁର ଯିଏ ବି ବାହାରକୁ ବାହାରିବ, ମୁଁ ତାକୁ ଖାଇଦେବି। ବାହାରନି କେହି ଘରୁ, ସମସ୍ତଙ୍କୁ ଖାଇଦେବି।
ଗାଁର ମୁଖିଆଙ୍କ କଥା ଶୁଣିକି ମୋତେ ବହୁତ ଚିନ୍ତା ଲାଗିଲାଣି। ସତରେ କ'ଣ ଆମ ଗାଁକୁ ବହୁତ ବଡ଼ ବିପଦଟେ ଅଛି? ଆମେ କ'ଣ ସବୁ ହଇରାଣ ହେବା?
ଆରେ, ତମେ କିଛି ଚିନ୍ତା କରନି, କିଛି ବି ଅସୁବିଧା ହବନି। ତମେ ଖାଲି ଭଗବାନଙ୍କୁ ଡାକ, କିଛି ଅସୁବିଧା ଏମିତି ନ ଆସୁ।
ରହ, ମୁଁ ତତେ ଖାଇବି। ତୋର ସବୁ ରକ୍ତ ଆଜି ମୁଁ ପିଇବି।
ମୋତେ ଛାଡ଼ିଦିଅ, ହଉ, ମୋତେ ଛାଡ଼ିଦେ। ମୁଁ ଆଉ କେବେ ବି ଏ ବାଟରେ ଆସିବି ନାହିଁ। ମୋତେ ଛାଡ଼ିଦେ।
ଆରେ, ତୋତେ ଯଦି ମୁଁ ଛାଡ଼ିଦେବି, ତାହେଲେ ଖାଇବି ମୁଁ କାହାକୁ? ତମ ଗାଁର ଗୋଟେ ବି ଲୋକ ବଞ୍ଚିବେନି, ସମସ୍ତଙ୍କୁ ମୁଁ ଖାଇଦେବି। କେହି ବି ଆଜିଠୁ ବାହାର ବୁଲିବେନି, ସମସ୍ତଙ୍କୁ ମୁଁ। କୁଆଡ଼େ ଯାଉଛୁ? ଛାଡ଼ିବିନି ତୋତେ ଆଜି। ତୋତେ ଆଜି ମୁଁ ଖାଇବି, ଦେଖିବା।
ଆରେ ଶାନ୍ତି, ଶୋଇଛ କଣ? ଉଠ। ଆରେ ଶାନ୍ତି, ଉଠ, ଶୋଇଛ କଣ? ଆରେ, ତମର କଣ ହେଲା? ଏତେ ଜୋର ଧଇଁ ସଇଁ ହଉଛ? ଆରେ, କଣ ଅସୁବିଧା ହେଇଛି? ଆରେ, କଣ କିଏ ତମକୁ ଗୋଡ଼ଉଥିଲା ନା କଣ? ତମେ କାହାକୁ ଗୋଡ଼ଉଥିଲ?
ମୁଁ ଆଜି ମରୁ ମରୁ ବଞ୍ଚିଛି। ମୋ ପଛରେ ଗୋଟେ ପିଶାଚିନୀଟା ପଡ଼ିଥିଲା, ମୋତେ ଆଜି ମାରି ଦେଇଥାନ୍ତା ସିଏ। ଭାଗ୍ୟ ଭଲ, ମୋର କିଛି ହେଇନି।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତମର କିଛି ହେଇନି। ଯଦି ତମର ଯାହା ହେଇଥାନ୍ତା, ମୁଁ କଣ କରିଥାନ୍ତି?
ଆଜି ସିନା ବଞ୍ଚିଗଲି, କେତେ ଦିନ ଦେଖିବା ତମେ ମନୁଷ୍ୟ ମୋ ଆଖି ଆଗରୁ ବଞ୍ଚିବ। ତମ ଗାଁରେ ମୁଁ ସମସ୍ତଙ୍କୁ ଖାଇଦେବି, କେହି ବି ଗୋଟିଏ ବଞ୍ଚିବନି ତମ ଗାଁର। ଆରେ ନାନୀ, କୁଆଡ଼େ ଗଲୁ? ବାହାରକୁ ଟିକେ ଆ।
ହ୍ୟାଲୋ, ମତେ କଣ ପାଇଁ ଖୋଜୁଛୁ? କିଛି ବୋଧେ ଶିକାର ଫିକାର କରିକି ଆଜି ଆଇଛୁ। ଆଉ ଗାଁର ବୋଧେ କେତେଟା ଲୋକଙ୍କୁ ଆଜି ତୁ ମାରି ଦେଇଛୁ ବୋଧେ। କହ କହ, କେତେ ଜଣଙ୍କୁ ମାରିଛୁ ଆଜି? କହ, କେତେ ଜଣଙ୍କୁ ମାରିଛୁ? ଆଜି ଜଣେ ହାବୁଡ଼େ ପଡ଼ିଥିଲା, କିନ୍ତୁ ଖସିକି ପଳେଇଗଲା। ବହୁତ ବ୍ୟସ୍ତ ହଅନା। ହ୍ୟାଲୋ, ତାଙ୍କ ଗାଁରେ ଗୋଟେ ବି ଲୋକ ବଞ୍ଚନ୍ତୁ ବୋଲି ମୁଁ ଚାହୁଁନି। ତାଙ୍କ ଗାଁରେ ଗୋଟେ ବି ଲୋକ ବଞ୍ଚିବେନି, ସମସ୍ତଙ୍କୁ ମୁଁ ଖାଇଦେବି। ହଉ, ତୁ ବ୍ୟସ୍ତ ହଅନା। ତାଙ୍କ ଗାଁରେ ଗୋଟେ ବି ଲୋକ ଆଜିଠୁ ରହିବେନି,
ବଞ୍ଚିଛି। ଗୋଟେ ପିଶାଚିନୀଟା ମୋତେ ଖାଇ ଦେଇଥାନ୍ତା, ଭଗବାନଙ୍କ ଆଶୀର୍ବାଦରେ ମୋର କିଛି ହେଇନି। ଆରେ, ତୁ ସତ କହୁଛୁ? ମୋତେ ଲାଗୁଛି ଆମ ଗାଁକୁ ଗୋଟେ ବଡ଼ ବିପଦଟେ ମାଡ଼ି ଆସିଲାଣି। ହଁ କାକା, ତୁମେ ଠିକ୍ କହୁଛ। ଆମ ଗାଁକୁ ଗୋଟେ ବଡ଼ ବିପଦଟେ ମାଡ଼ି ଆସିଲାଣି, କିଛି ଗୋଟେ କରିବାକୁ ପଡ଼ିବ। ଆରେ ହଁ, ତୁ ବ୍ୟସ୍ତ ହନା, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି। ଆରେ ରାମୁ, ଏ ରାମୁ, ଆରେ କୁଆଡ଼େ ଗଲୁ କିରେ? ବାହାରକୁ ଆ ଟିକେ। ହଁ କାକା, କ'ଣ ହେଲା? କ'ଣ କହୁଥିଲ? କ'ଣ କିଛି କାମ ଥିଲା ମୋ ପାଖରେ କି? ଆରେ, ମୋତେ ଲାଗୁଛି ଆମ ଗାଁକୁ ଗୋଟେ ବହୁତ ବଡ଼ ବିପଦଟେ ଅଛି। ସେଦିନ ଯେଉଁ ବାବା ଆସିଥିଲେ, ଆସିଲୁ ତାଙ୍କ ପାଖକୁ ଟିକେ ଯିବା। ହଉ କାକା, ଏବେ ଚାଲନ୍ତୁ, ଆମେ ଦୁହେଁ ଯିବା। ଆରେ, ମୋତେ ଭାରି ଶୋଷ ଲାଗିଲାଣି। ଆରେ, ଆଉ କେତେ ବାଟ ଚାଲି ଚାଲି ଯିବା? ଆରେ ବାବା ଏବେ କେଉଁଠି ରହୁଛନ୍ତି ଆମେ ତ କିଛି ଜାଣିନେ। ଆଉ କେତେ ବାଟ ଯିବା? ମୋତେ ଭାରି ଶୋଷ ଲାଗିଲାଣି ରେ। ଆଉ କିଛି ବାଟ ଚାଲ, ଜଣାପଡ଼ିବ। ଆପଣ ଚାଲନ୍ତୁ। ଆମକୁ ରକ୍ଷା କର ବାବା, ଆମ ଗାଁକୁ ରକ୍ଷା କର। ଆପଣ ଯାହା କହୁଥିଲେ ସେଇଆ ସେଇଆ ହିଁ ଘଟୁଛି। ଆମ ଗାଁରେ ବହୁତ ଲୋକ ହଇରାଣ ହେଲେଣି। କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଅଛି। ତମର କାହାର କିଛି କ୍ଷତି ହେବନି। କାଲି ଗୋଟେ ତମ ଗାଁରେ ବହୁତ ବଡ଼ ଯଜ୍ଞ କରାହେବ। ତମେମାନେ ସବୁ ବନ୍ଦୋବସ୍ତ କର। ମୁଁ କାଲି ଯିବି, ପୂଜା ଆରମ୍ଭ କରିବି। ଆମେ ଏବେ ଆସୁଛୁ ବାବା, ଆମେ ସବୁ ପୂଜା ସାମଗ୍ରୀର ବନ୍ଦୋବସ୍ତ କରୁଛୁ, ଏବେ ଆମେ ଆସୁଛୁ। ଆରେ, କାଲି ଆମ ଗାଁରେ ଗୋଟିଏ ବହୁତ ବଡ଼ ଯଜ୍ଞ ହେବ। ସେ ଯଜ୍ଞରେ ସମସ୍ତେ ଆସିକି ସାହାଯ୍ୟ କରିବ ଆଉ ସମସ୍ତେ ଆସିବ।
अथ श्रीभृगुसंहिता सर्वारिष्टनिवारणस्तोत्रम्। ॐ गं गणपतये नमः। सर्वविघ्नविनाशाय सर्वारिष्टनिवारणाय
ଇଏ କ'ଣ ବାବା? ଇଏ କି ଅଶୁଭ ସଂକେତ? ଯଜ୍ଞ କ'ଣ ସମ୍ପୂର୍ଣ୍ଣ ହେଇପାରିବନି? ଏ କ'ଣ ହେଲା ବାବା? ଏ କ'ଣ? ଆରେ, ମୁଁ ଅଛି, କିଛି ଡରିବାର ନାହିଁ, କିଛି ବି ଅସୁବିଧା ହେବନି। ଯେତେ ଯାହା ହେଲେ ବି ଏ ଯଜ୍ଞ ରହିବନି, ଏ ଯଜ୍ଞ ସମ୍ପୂର୍ଣ୍ଣ ହୋଇକି ରହିବ।
ଦେଖିବା ଏ ଯଜ୍ଞ କେମିତି ତମେ ସମ୍ପୂର୍ଣ୍ଣ କରିଦେବ। ସମସ୍ତଙ୍କୁ ମୁଁ ଖାଇଦେବି। ଏ ଯଜ୍ଞ କେବେ ସମ୍ପୂର୍ଣ୍ଣ ହେବାକୁ ଦେବିନି। ସମସ୍ତଙ୍କୁ ମାରିଦେବି।
ଆଲୋ ପିଶାଚିନୀ, ତୋର କ'ଣ ହେଲା? ଆଲୋ, ଏ କ'ଣ ହେଲା? ଆଲୋ, ତୋତେ ଯିଏ ମାରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ତାକୁ କଞ୍ଚା ମୁଁ ଖାଇବି, ସିଏ ଯିଏ ବି ହେଇଥାଉ ନା କାହିଁକି। ତୋର ବଦଲା ନେବି ମୁଁ, ଛାଡ଼ିବିନି। ଭାଇ, ଭାଇ। ଆଲୋ, କ'ଣ ହେଲା? ଏତେ ଦିନ ପରେ ଭାଇ କଥା ତୋର ମନେ ପଡ଼ିଲା? ଦେଖ ଭାଇ, ମୋ ଭଉଣୀର ଅବସ୍ଥା କ'ଣ କରିଛନ୍ତି ସେମାନେ। ମୋ ପିଶାଚିନୀକି ମାରିଦେଲେ। ମୁଁ ତାଙ୍କୁ ଛାଡ଼ିବିନି। ଆଲୋ, ତୁ ବ୍ୟସ୍ତ ହନା, ଏବେ ମୁଁ ତୋ ସାଥିରେ ଅଛି।